ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ କେନ୍ଦୁମୁଣ୍ଡ ପଞ୍ଚାୟତ ବଗଲାବନ୍ଧ ଗାଁରେ ମା ସମଲେଇ ଏସ୍ଏଚ୍ଜି ଗ୍ରୁପର କର୍ମକର୍ତ୍ତା ମେସିନରେ ସିଲେଇ କରି ଲୋକଙ୍କୁ ମାସ୍କ ବଣ୍ଟନ ଓ ସଚେତନତା କରୁଛନ୍ତି। କରୋନା ଭୂତାଣୁ ଜନିତ ରୋଗ ସାରା ବିଶ୍ୱକୁ ଆତଙ୍କିତ କରିଛି। କରୋନା ଭାଇରସ ରାକ୍ଷସକୁ ପରାସ୍ତ କରିବାକୁ ଆମକୁ ଏକମାତ୍ର ଅସ୍ତ୍ର ହୋଇଛି ମାସ୍କ ପିନ୍ଧିବା ଓ ସଚେତନ ଓ ସାମାଜିକ ଦୂରତା ସହିତ ସଫାସୁତୁରା ଏବଂ ଘରେ ରହି ସୁରକ୍ଷିତ ରହିବାକୁ ଏବଂ ଘରୁ ବାହାରକୁ ବାହାରିଲେ ମୁହଁରେ ମାସ୍କ କିମ୍ବା ରୁମାଲ ଏବଂ ଗାମୁଛା ବ୍ୟବହାର କରି ନାକ, କାନ, ପାଟି ଓ ମୁହଁକୁ ଛୁଇଁବା ଅନୁଚିତ। ହାତକୁ ସାବୁନ, ଡେଟଲ, ସାନିଟାଇଜର ଦ୍ୱାରା ସଫା କରିବା ପାଇଁ ମା ସମଲେଇ ଏସ୍ଏଚ୍ଜି ଗ୍ରୁପ ତରଫରୁ ଲୋକଙ୍କୁ ପ୍ରତିଦିନ ସଚେତନ କରାଯାଉଛି। ଏଥିପ୍ରତି ଧ୍ୟାନ ଦେବାକୁ ମଧ୍ୟ ଆହ୍ୱାନ କରାଯାଇଛି। ମା ସମଲେଇ ଗ୍ରୁପ ତରଫରୁ ମାସ୍କ ବଣ୍ଟନ ଓ ସଚେତନତା ପାଇଁ କେନ୍ଦୁମୁଣ୍ଡି ଗ୍ରାମ ପଞ୍ଚାୟତ ସରପଞ୍ଚ ଏବଂ ଏଏନ୍ଏମ୍ ଉଷାରାଣୀ ନାୟକ, ୱାର୍ଡ ମେମ୍ବର ଲଳିତ ମେହେରଙ୍କ ଉପସ୍ଥିତିରେ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ କରାଯାଇଥିଲା। ବଲାଙ୍ଗୀରରୁ ସମୀର କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।